ଏ ଯୋଉ ଆପଣଙ୍କ ସହିତ ସାଙ୍ଗସାଥି ମାନେ ଯୋଉ ଆସିଛନ୍ତି, ସବୁ ସାହାଯ୍ୟ କରୁଛନ୍ତି?
ହଁ, ଏଠି ସିନା କରୁଛନ୍ତି, ଆଉ ସେ ଭିଡ଼ରେ ମୋତେ ନେଇପାରିବେ?
ସିଏ ଚାହିଁଲେ ମନ୍ଦିରକୁ ନେଇପାରିବେନି? ଯିବେ ଆପଣ? ଯିବେ?
ହଁ, ଯାଆନ୍ତି ସମସ୍ତେ। ମୋର ବାପ ପୁଅ ପୁତୁରା ଭଳିଆ ସମସ୍ତେ। ମୁଁ 105 ବର୍ଷ ହେଲେ କାହାକୁ ବାଡ଼ି ପଡ଼ା କଳି ଲାଗିଲେ ସୁଦ୍ଧା ବାଡ଼ି ପଡ଼ା ପଦ ଏ ପାଟିରୁ ବାହାରିବନି।
ରାଗିଗଲେ?
ରାଗିଗଲେ କିଛି ନାହିଁ। ରାଗିଲା ରାଗଟା କ'ଣ ଭଲ? ହଉ, ତୁ ମତେ କହୁଛୁ, ମୁଁ ତତେ କହିବିନି, ସେଇଟା ଜଗନ୍ନାଥ ବୁଝିବେ।
ଏମାନେ ଥଟ୍ଟା ମଜା କରୁନାହାନ୍ତି ଆପଣଙ୍କ ସହିତ?
ନାଇଁ, ସେ ତମ ଆଗରେ ଟିକେ କହିଦଉଛନ୍ତି।
ଆଁ?
ତମ ଆଗରେ ଟିକେ କହିଦଉଛନ୍ତି, ଆଉ ଠସା ମଜା କରିବା ଇଙ୍ଗିତ କରିବେ ମତେ।
ଆଚ୍ଛା ମା, ଆପଣ ଗୀତ ଜାଣିଛନ୍ତି? ଗୀତ ଟିକେ ବୋଲିଲେ, ଟିକେ ଛୋଟିଆ ଗୀତଟେ ଟିକେ ବୋଲିଲେ।
ବାପା, ଆଉ ତ ସେଇଟା ସ୍ମରଣ ଶକ୍ତି ହଉନି। ହଉ, କହୁଛ ଯେ ଏ ଗୋଟିଏ ଏଡ଼ିକିଟିଏ ମହାପ୍ରଭୁଙ୍କ କଥା କହିଦେବି। କାଳିଆ କାନୁ ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାନୁ, ଜୀବ ଥିବା ଯାକ ନ ଯିବ ମନୁ ମୋ କାଳିଆ କାନୁ। ସେ ଯେଉଁ ଲକ୍ଷେ ତୁଳସୀରେ ହୋଇଛି ରୁଣ୍ଡ ମୋ କାଳିଆ କାନୁ, ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାନୁ। ସେ ଯେଉଁ ଆଖି 14 ବ୍ରହ୍ମାଣ୍ଡ ଲୋକ ଦେଖୁଛି ମୋ କାଳିଆ କାନୁ, ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାନୁ, ଜୀବ ଥିବା ଯାକ ନ ଯିବ ମନୁ ମୋ କାଳିଆ କାନୁ। ସେ ଯେଉଁ ନାକ ହରି ନାମ ଚିତା କାଟିଛି ଦେଖ ମୋ କାଳିଆ କାନୁ, ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାନୁ। ସେ ଯେଉଁ ପାଟି 60 ପଉଟି ଭୋଗ ଖାଉଛି ମୋ କାଳିଆ କାନୁ, ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାନୁ। ସେ ଯେଉଁ ଛାଚି ଚୁଆ ଚନ୍ଦନରେ ପାଚି ଉଠୁଛି ମୋ କାଳିଆ କାନୁ, ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାନୁ। ସେ ଯେଉଁ ଅଣ୍ଟା ଅଣ୍ଟାରେ ପିନ୍ଧିଛି ବାଟ ମକୁଟା ମୋ କାଳିଆ କାନୁ, ଘନ ଘନ କରି ବଜାଏ ବେଣୁ ମୋ କାଳିଆ କାନୁ। ସେ ଯେଉଁ ପାଦ ଲକ୍ଷେ ଯୋଜନକୁ ଶୁଭୁଛି ନାଦ ମୋ କାଳିଆ କାନୁ, ଘନ ଘନ କରି ବଜାଏ ବେଣୁ ମୋ କାଳିଆ। ହେ ପ୍ରଭୁ ଚକା।
ବହୁତ ଭଲ ଗୀତ ଗାଉଛନ୍ତି। ଗୀତ ଶିଖୁଥିଲେ?
ଆଉ ମୁଁ ପାଠ ପଢ଼ିଥିଲି ବା ବାପ।
କଣ ପାଠ ପଢିଥିଲେ?
ସେତେବେଳେ ବଡ଼ ହଟିଆ ପାଠ ସ୍କୁଲରେ।
ହଁ, କୋଉ କ୍ଲାସ ପଢୁଛନ୍ତି?
ଇଏ ଷଷ୍ଠ ପଢ଼ୁଥିଲି। ମୋ ବୋଉ ମରିଗଲା, ସେଇଠୁ ଆଉ ଗଲିନି। ସେଇଥିରେ ବହିପତ୍ର ଦେଖି ଦେଖି ଯାହା ମନେ ରହିଲା।
ଇଂଲିଶ ପଢିପାରିବେ?
ନା, ସେତେବେଳେ କ'ଣ ଇଂଲିଶ ଥିଲା? ଆଉ ଏଇ ନାତି ଖଣ୍ଡା ଆସିଲେ ହିସାବ, ବାପ କହିବ, ଆରେ ପୁଅ, ଆଉ ନଡ଼ିଆ 30ଟାକୁ କେତେ ଟଙ୍କା ହେଲା ଏତେ ପଇସାରେ? ତାକୁ ପାଠ ପଢ଼ିନଥିବେ, ମୁଁ କହିବି।
ଆପଣ କହିଦିଅନ୍ତି ପଇସା ନାଇଁ?
ହଁ, ସେଇଟା ହେଇଚିକିରି କହିଦେବି।
ଯାହା ହଉ, ଖୁସି ଅଛନ୍ତି? ଖୁସି ଅଛନ୍ତି?
ହଁ।
ଆଁ?
ହଁ, ପୁଅ କହିବ, ପୁଅ, 5 ଟଙ୍କାରେ 20 ଗୋଡ଼ାକୁ କେତେ ହେଲା? 5 5।
ଆପଣ ମାକୁ ଆଣି କେତେ ଖୁସି ଅଛନ୍ତି?
ହଁ, ଆଉ କ'ଣ କରିବୁ ଯେ? ଆଉ ବୁଢ଼ୀ ତ ଆତ୍ମା ଡାକିଲା ଆମ ସାଥିରେ ଆସିବାକୁ, ଆମେ କ'ଣ କରିବୁ ଯେ କହୁନା?
ନାଇଁ, କେତେ ଖୁସି ଅଛନ୍ତି ମାକୁ ଆଣି?
ଭାରି ଖୁସି। ବୁଢ଼ୀକି ମୁଁ କହିବି, ମୁଁ ଆଉ କରିବିନି। ନା, ତୁ କରିବୁନି ଆଉ କରିବ କିଏ ବା? ମୁଁ କହିଲି, କାଇଁ ମୋତେ ଝିଅ କରିଛି କ'ଣ ଦଉଛୁ ନା? ଏ ବୟସରେ ଝିଅ କଲେ ତ ଆଉ କ'ଣ ଦେବି?
ଆପଣ ଜଗନ୍ନାଥଙ୍କ ନିଶ୍ଚିତ କୃପା ପାଇବେ, କାରଣ ଏ ଶତାୟୁ ମହିଳାଙ୍କୁ ଆପଣ ଆଣିଛନ୍ତି, ତାଙ୍କ ସେବା ଶୁଶ୍ରୂଷା କରୁଛନ୍ତି, ନିଜେ ଖୁସି ଆନନ୍ଦ ନିଶ୍ଚିତ ଲାଭ କରୁଥିବେ।
ହଁ, ଆଉ 6-7 ବର୍ଷ ହେଲା ପରେ ଏଇ ବୁଢ଼ୀରେ ମୁଁ କରୁଛି। ଆଉ କ'ଣ ହଁ, ଗଙ୍ଗା ମାତା ମଠରେ ପୋଖରୀକି ଗାଧେଇ ନେବି, ଗାଧେଇକିରି ଆଣିବି, ଚଉରାମରେ ବସେଇବି, ଲୁଗାପଟା ଶୁଖେଇବି, ଝାଡ଼ା ବସିବାକୁ ନେବି, ଏମିତି କରେ। ଆଉ ଏଣିକି ବେଶୀ ଅତର ହେଲା।
ବିଶ୍ୱାମିତ୍ର ହେଲା ଯେ ଦୁଆର ମୁହଁରେ ବସି ଗାଧୋଇ। ମୁଁ କହିଲି, ଆଉ କୁଆଡ଼ିକି ମୁଁ ନେଇପାରିବିନି, ଗୋଟିଏ ଏଠି ବସେଇବି, ଗାଧେଇକିରି ଘରେ ରଖିବି। ତା ପୁଅ କହିଲା, ହଉ, ତା ଆତ୍ମା ଡାକୁଛି, ଯାଉ।
ସାନ ମଠରେ ଯେତିକି ହବିଷ୍ୟାଳି ଅଛନ୍ତି, ଗୋଟିଏ କେବଳ ଶତାୟୁ ମହିଳାଙ୍କ ପାଇଁ ଏତେ ଖୁସି ରହୁଛନ୍ତି, ଏତେ ତାଙ୍କର ସମୟ ପଳାଉଛି କେମିତି ଜାଣିପାରୁନାହାନ୍ତି। ସେ ମାଆଙ୍କ ସହିତ ଲାଗୁଛନ୍ତି, ହବିଷ କରୁଛନ୍ତି, ବ୍ରତ କରୁଛନ୍ତି ଏବଂ ମହାନନ୍ଦ ବା ଶାନ୍ତି ଲାଭ କରୁଛନ୍ତି। ଆସନ୍ତୁ ଯିବା, ଆହୁରି ଅନେକ ହବିଷ୍ୟାଳୀମାନେ ଅଛନ୍ତି, ତାଙ୍କର ଅନୁଭୂତି ରଖିବା, କେମିତି ସେ କରୁଛନ୍ତି ଏ କାର୍ତ୍ତିକ ବ୍ରତ, କିଭଳି ଭାବରେ କାର୍ତ୍ତିକ ବ୍ରତକୁ ପାଳନ କରୁଛନ୍ତି ସେ ସମ୍ପର୍କରେ ପଚାରି ବୁଝିବା।